Hello everyone, welcome back to my channel. ଏବେ ଆମେ ଅଛୁ ହାଇଦ୍ରାବାଦର ଗୋଲକୋଣ୍ଡା ଫୋର୍ଟରେ। ବହୁତ ହି ମସ୍ତ ଜାଗା ଅଛି। ଆପଣମାନକେ ଅପଡେଟ୍ କରାମି। ମୁଇଁ ଆର୍ ମୋର ଫ୍ରେଣ୍ଡ ଆସିଛୁ, ସେ ହେନ କଥା ହଉଛନ୍। ବଢ଼ିଆ ଜାଗା ଅଛି। ବାକି ଦେଖୁନ୍ କେନ୍ କେନ୍ ଫୋନ୍ ଆଲାଉ ଅଛି କି ନାଇଁ ଅଛି। ଆପଣମାନକେ ଅପଡେଟ୍ କରୁଥିମି ଏନ୍ତା। ଯଦି ଭଲ ଲାଗୁଛି ମୋର ଭିଡ଼ିଓ ମାନେ ବେଲେ keep watching and keep supporting. Bye bye. ମୁଇଁ ଦେଖଉଛେଁ ପୁରା ଭିଡ଼ିଓ। ହଁ।
ତାପରେ ଆଉ ଓହ୍ଲେଇଲା ବେଳେ ମତେ ବହୁତ କଷ୍ଟ ହଉଥିଲା।
ହଁ, ଚଢ଼ି ହବନି, ମୁଁ ଇଆଡ଼େ ଆସିବ, ଚାଲ।
ଚલો ଚલો ଚલો।
ଏଇଟା ସେ ଶ୍ରୀମନ୍ଦିର ଭଳିଆ ଲାଗୁଛି ଏଣ୍ଟ୍ରିଟା, ଏମିତି ନାଇଁ କି? ହଁ ଭାଇ, ଗାଇଡ଼ ଦରକାର नहीं।
बंदूक है 12 फीट। देखो, दो तीन आइटम फ्री बताता, आप बोले तो गाइड चलेंगे।
नहीं नहीं, मैं देख रही हूँ।
हाँ, बारूद का पैकेट।
ये बड़ा वाला, ये भी बंदूक है क्या?
हाँ, ये नहीं, ये 12 फीट की बंदूक है ये।
12 फीट का
तोप के गोले, वो घन से छोटे।
अच्छा, यहाँ से तो नहीं दिख रहा है। अंदर है ये सब गोले?
अंदर में जाओ।
अच्छा, ବନ୍ଧୁକ ପରେ ଏଇଟା 12 ଫୁଟର, ଆର୍ ହେ ଭିତରେ ବନ୍ଧୁକ ମାନେ ବି ଅଛି। अल्लाह खाना या बाला हिसार का एक
360 उतरने का है।
अच्छा।
अप एंड डाउन 720, बोले तो गाइड चलते हैं। 32 आइटम है इसमें। हाँ साहब, गाइड।
ଏଟା ଗାଇଡ୍ କହୁଛନ୍, बगैर गाइड के कुछ नहीं मालूम पड़ता ବୋଲୁଛନ୍। ବାକି କିଏ ଏନ୍ତା ମୁଫ୍ତ ନେ କଲେ ସିନା ହବା, ଆମେ ପଢ଼ି ପଢ଼ି କରି ଦେଖିଦମୁ ନା, କିଏ ଏତେ ଖର୍ଚ୍ଚା କରସି ବା ନା।
सर, गाइड रखो, गाइड।
ଆକ୍ଚୁଆଲି ସେଦିନ କାଣା ହେଲା କି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେ ଦୁଇ ଜଣ, ଆଉ ସ୍ପେଶାଲି ମୁଇଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଲଞ୍ଚ ବି ଆମେ ନାଇଁ କରିପାରି ଏତେ ବୁଲାବୁଲି ଭିତରେ। ତ ହେନେ ଟିକେ ଗୁମ୍ଫା ଟାଇପ୍ର ଅଛି, ବହୁତ ମାନେ ଭାଷ୍ଟ ଏରିଆ ଏ, ବାକି ଆମେ ସବୁ କଭର୍ ବି ନେଇ କରିପାରିଥି ସେଦିନ। ଆଉ ହଠାତ୍ କାଣା ହେଲା କି ମୋର୍ ଗୋଡ଼ ହାତ ବହୁତ ଜୋରେ ମାନେ ଥରଲା, ମୋର୍ ମାନେ କାଣା ବିପି ଲୋ ହେଇଗଲା କି କାଣା ହେଲା କେଜାଣି। ଏ ଟାଇମ୍ରେ ମୁଇଁ ଆଉ ବେଶୀ ଦୂରକେ ନେଇ ବି ମୁଭ୍ କରିପାରିନା। ମୁଇଁ କହିଲି କି ନାଇଁ, ଟ୍ରିପ୍ ଯାହା ହଉଛେ ହଉ, ବାକି ଚାଲ ଇନୁ ଆଗେ ପଲାମା। ତାପରେ ଆମେ ରିଟର୍ଣ୍ଣ କରିନା ପଲେଇ ଆସ୍ଲୁ। ମୋର୍ ଲାଗି ମୋର୍ ସାଙ୍ଗର ଟ୍ରିପ୍ ବି ବେକାର ହେଇଥିବା। ବାକି କାଁ କର୍ମା, ଏନ୍ତା ହେବା ବୋଲିକିନା ମୋର୍ ସାଙ୍ଗେ ମୁଇଁ ନାଇଁ ଭାବିଥାଇ। ଯେହେତୁ ନେଇ ବି ଖାଇଥାଇ ନା ଆମେ, ହେଥିର୍ ଲାଗି ବହୁତ ବୁଲାବୁଲି ବି ସେଦିନ ହେଇଯାଇଥିଲା ବେଶୀ, ଚାରମିନାର ଏଟା ମାନେ ସବୁ। ତାପରେ ଆମେ ପଲେଇ ଆସ୍ଲୁ। ମୁଇଁ ତ ଫଟୋ ବି ନେଇ ଉଠେନା। ତାପରେ ଏଇଟା ମୋର୍ ସାଙ୍ଗ ଏଇଟା ପଛଆଡ଼ୁ ମୋର୍ କେତେଟା ଫଟୋ ନେଇଯାଇଥିଲେ। ମୁଇଁ ବହୁତ ମାନେ ମନ ଦୁଃଖ କରିକିନା ପଲେଇ ଆସୁଥିଲି। ଏନ୍ତା ଅଛି ପୁରା ଉପରୁ, ବହୁତ ବଢ଼ିଆ ଜାଗା ଏ। ନିହାତି ଆପଣମାନେ କେବେ ସୁଯୋଗ ମିଲବା ବେଲେ ନିହାତି ଯିବେ ଗୋଲକୋଣ୍ଡା ଫୋର୍ଟ ହାଇଦ୍ରାବାଦର। ଏନ୍ତା ଏକା ଥିଲା ଆମର୍ ସେଦିନର ଜର୍ଣ୍ଣି। ହୋପ୍ କି ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। Thank you.